Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାଗଡ଼ିଆ ଖମାରରେ ହେଉଥିବା ଚନ୍ଦନ ଯାତ୍ରା। 3 ବର୍ଷ ପରେ, କରୋନା ପରେ ଫାଷ୍ଟ ଟାଇମ୍ ଏ ଯାତ୍ରା ହେଉଛି। ତ ଲୋକଙ୍କର ପ୍ରବଳ ଭିଡ଼ ଥିବ ଏବଂ ବହୁତ ପ୍ରକାର ଲୋକ, ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବ। ବହୁତ ଲୋକ ବିଭିନ୍ନ ପ୍ରକାର ଜିନିଷ ବିକିବା କିଣା ବିକା ପାଇଁ ମଧ୍ୟ ଆସିଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବାଗଡ଼ିଆ ଖମାର ଚନ୍ଦନ ଯାତ୍ରାଟିକୁ ଦେଖିବା। ସାଙ୍ଗମାନେ, ଆଜି ହେଉଛି ବାଗଡିଆ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ। ଇଏ ହେଉଛି ବାଗଡିଆ ଚନ୍ଦନ ଯାତ୍ରାର ଲାଇଟ୍ ଗେଟ୍। ଦ୍ୱିତୀୟ ଦିନରେ ଆଜି ପ୍ରବଳ ଗହଳି। ଚନ୍ଦନ ଯାତ୍ରାରେ ତିଆରି ହେଇଥିବା ବିଭିନ୍ନ ପ୍ରକାର ଷ୍ଟାଚୁ, ମୂର୍ତ୍ତି। ବାଗଡିଆ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନରେ ଲୋକମାନଙ୍କର ପ୍ରବଳ ଗହଳି ଆପଣମାନେ ଦେଖିପାରୁଥିବେ। ମାର୍କେଟ ଭିତରେ ପୁରା ଗହଳି ହଲଚଲ ଲାଗି ରହିଛି। ଜିନିଷ ନେବା କଥା ନିଅ। ବିଭିନ୍ନ ପ୍ରକାର କଣ୍ଢେଇ ଛୋଟ ପିଲାମାନଙ୍କର ଏଠି ମିଳୁଛି। ବାଉଁଶରେ ତିଆରି, ବାଉଁଶରେ ହାତ ତିଆରି ବିଭିନ୍ନ ପ୍ରକାର ଉପକରଣ, ଗାଣ୍ଡୁଆ, କୁଲା, ଟୋକେଇ ଏବଂ ବିଛଣା ଆଦି ଜିନିଷ ଆପଣ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆକୁ ଆଡ଼କୁ ଅଗ୍ରସର ହେଉଛନ୍ତି। ଆପଣମାନେ ଦେଖୁଥିବେ କେତେ କ୍ରାଉଡ଼, ଲୋକ ଗହଳି।
20 30 ଦେଲି ଛୋଟ ଘର ଯୋଡ଼େ ତୀର ମାରିବି ଆଉ ମୋ ଲାଷ୍ଟ ଫାଇନାଲ। ଛୋଟ ଘର 30।
ଏଇଠି ସବୁ ମାଛ ଜାଲ ବିକ୍ରି ହେଉଛି, ଆପଣମାନେ ଦେଖୁଥିବେ ଫିଙ୍ଗା ଜାଲ। ଇଏ ହେଉଛି ବାଗଡ଼ିଆର ଚନ୍ଦନ ବନ୍ଧ, ଯେଉଁଠି ଠାକୁର ଚାପ ଖେଳନ୍ତି। ଆପଣମାନେ ଦେଖୁଥିବେ, ଡଙ୍ଗାଟି ମଧ୍ୟ ବିଭିନ୍ନ ପ୍ରକାର ଫୁଲ ରଙ୍ଗରେ ସଜା ହେଇଛି। ସାଙ୍ଗମାନେ, ବାଗଡିଆ ଚନ୍ଦନ ଯାତ୍ରାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।